ସିରିଏଲ ଲାଇନରେ କଷ୍ଟ ଅଧିକା ନା ଯାତ୍ରା ଲାଇନରେ କଷ୍ଟ? କୋଉଥିରେ ତମକୁ କାମ କରିବାକୁ କଷ୍ଟ ବେଶୀ ଲାଗେ?
ସବୁଥିରେ କଷ୍ଟ ସମାନ, କୋଉଥିରେ ଅଧିକା ନାହିଁ କି କମ୍ ନାହିଁ। ସିରିଏଲରେ ଗଲେ ଆମେ ଗୋଟେ ସଟ୍ ଦେଇଦେବୁ, ମାଷ୍ଟର ସଟ୍ ଦେଇକି 5 ଘଣ୍ଟା ବସି ସାରିଲା ପରେ କ୍ଲୋଜ୍ ସଟ୍ ନେବେ, ସେଇଟା ଅଧିକା କଷ୍ଟ ନା ଯାତ୍ରାରେ କଣ୍ଟିନ୍ୟୁ ଗୋଟେ ଟେକ୍ରେ କାମ କରିବା କଷ୍ଟ? କାମ କରୁଥିବୁ, ବସି ଯାଇକି ପୁଣି ସେଇଟାକୁ ମାଇଣ୍ଡରେ ଆଣି କ୍ଲୋଜ୍ ଦେବୁ।
ଆଉ ତାହେଲେ ଭଲଟା କୋଉଠି ପାଇଲ?
ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ଗାଁରେ ରହୁଥିଲି। ଇଏ ସେଇ ଟାଇମ୍ରେ କଲେଜ ଯାଉଥିଲା, ସେ ଗୋଟେ ସାଇକେଲ ନେଇକି ଯାଉଥିଲା, ସ୍କୁଟି ନଥିଲା। ତ ସେତେବେଳେ ମୁଁ ଏବେ ଲାଇନ୍ ମାରେ ଆମ ଦାଣ୍ଡରେ ଠିଆ ହେଇକି, ଆମ ଦାଣ୍ଡ ଦେଇକି ଯାଏ ନା ସିଏ।
ବାପା, ତମେ ଏତେ ଶାନ୍ତ ଦେଖା ହଉଛ, ତମେ ଏତେ କଳା।
ଶାନ୍ତ ପିଲା ହିଁ ଅଧିକା ଲାଇନ୍ ମାରନ୍ତି।
ଆହା, ହଉ।
ସେଇଠି ଲାଇନ୍ ମାରିବାରୁ ମେସେଜ କଲି, ତାପରେ ପଟେଇବାକୁ ଚେଷ୍ଟା କଲି। ମୋ ଅସଲ ରୂପଟା ସେଇଠି ଦେଖିବି, ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରେ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା।
ନମସ୍କାର, ମୁଁ ଆପଣଙ୍କ ଫୁଲ ଅପା, ମାନେ ମୁଁ ମୋ ସ୍ୱାମୀଙ୍କର ଆପଣଙ୍କ ପାଇଁ ଅପା, ବୁଝିପାରିଲେ ତ? ମୁଁ ଆସିଛି ମୋର ଗୋଟେ ଗପ ପେଡ଼ି ନେଇକି, ନୂଆ ଗପ ପେଡ଼ି ହେଲା। ତା ସହିତ ଆଣିଛି ଦୁଇ ଜଣ ନୂଆ ଅତିଥି ହେଲା, ସ୍ପେଶିଆଲ ଅତିଥି। ଅନେଇଲ, ଯୋଉ ସ୍ୱର୍ଣ୍ଣ ମହଲ, ତା ଦେହରେ ଯୋଉ ରାଜା, ସିଏ ଆଜି ନେଇକି ଆଇଛନ୍ତି ତାଙ୍କର ପର୍ସନାଲ ରାଣୀକୁ। ଅନେଇଲ, ଚୋଖା ମାଲ ଚୋଖା ହେଲା, କେହି କାହାକୁ କମ ନୁହନ୍ତି। ବୁଝିଲ? ହେଇ ଚାଲ, ହେଇ କ୍ୟାମେରା ବୁଲାଅ, କ୍ୟାମେରା, ହଁ, କ୍ୟାମେରା ଟିକେ ତାଙ୍କ ଆଡୁ ବୁଲାଅ। ହଁ, ହେଇ ହେଲେ ଆମର ଅତିଥି ଦି ଜଣ, ସ୍ୱର୍ଣ୍ଣ ମହଲର ରାଜା ଆଉ ତାଙ୍କର ପର୍ସନାଲ ରାଣୀ।
ଏ ଶିବା ଦେହରେ ହାତ ଦବା ତ ଦୂରର କଥା, ଏ ଦେହରେ ଆଙ୍ଗୁଳି ଟିପଟେ ବି ଲାଗେ ନା, ଗୋଟିଏ ବିଧାରେ ଛାତି କଞ୍ଚରା ରଖିଦେବେ।
ପାଖେ ପାଖେ ଥିବ ମୋର।
ବାବା, ଭଲ ଅଛ ତ?
ଆଜ୍ଞା।
ଆଉ ମାତେ ଭଲ?
ବହୁତ ଭଲ।
ଆଉ ସଂସାର ଗାଡି କେମିତି ଚାଲିଛି?
ଯେମିତି ସବୁବେଳେ ଚାଲିବା କଥା ଚାଲିଛି ଆଉ।
କିଏ ଆଗରେ, କିଏ ପଛରେ?
ଦି ଜଣ ଯାକ ସମାନରେ ଚାଲିଛି।
ସମାନେ। ଏଇଆକୁ ତ ଶୁଣିବା ପାଇଁ ଚାହୁଁଥିଲା ଅପା। ଆଉ ଅପାର ଘର ଭଙ୍ଗା ନୀତି ନାହିଁ ବା।
ଜଣା ପଡୁଛି ଦେଖିକି।
ଜଣା ପଡୁଛି। ମତେ ବା ଲୋକ ଦେଖିକି କୁହନ୍ତି, ଅପା ତମ ଭଳିଆ କେହି ହେବେନି। ହଉ ଛାଡ, ମୋ କଥା ଛାଡ, ଟିକିଏ ରୁହ।
କଣ ହେଲା?
ହାଲୋ, ଅନେଇଲ, ଆଜି ଯୋଉ ଅତିଥିଙ୍କ ସହିତ ମୁଁ ଗପିବାକୁ ଆଇଛି, ଅନେଇଲ, ତାଙ୍କ ଭିତରେ ଏତେ ପ୍ରେମ, ସେ ଦି ଜଣ ଯାକ ଏକା କଲର ପିନ୍ଧିକି ଆଇଛନ୍ତି। ହେଲା, ତମକୁ ମୁଁ ଯଦି କହିବି ମୋ ସହିତ ଟିକେ ମିଶିକି ପିନ୍ଧିକି ଆସ, କହିବ ମାଇପ ବୋଲିଆ ହେବେନି। ଘରକୁ ଯାଏ ତମ ଛାଞ୍ଚୁଣି ମୁଣ୍ଡକୁ ତମ ମୁଣ୍ଡ। ନାଇଁ, ମୋ ସ୍ୱାମୀ ମୋ ବିନା ରହିପାରନ୍ତିନି ତ। ହଉ, ବାହାଘରଟା କେମିତି କଣ, ଲଭ ମ୍ୟାରେଜ ନା arrange marriage?
Love marriage.
Love marriage ତମେ ଦି ଜଣ କଲ? ହଁ, ଜଣା ପଡୁଛି ସୁନ୍ଦର ସୁନ୍ଦର ହେଇଛ। ମୁଁ ଦୃଷ୍ଟି ପକଉନି ବା। ଆଉ ତାହେଲେ ଭଲଟା କୋଉଠି ପାଇଲ?
ଇନଷ୍ଟାଗ୍ରାମରୁ।
ଇନଷ୍ଟାରୁ ତମେ ଭଲ ପାଇଗଲ? ହଉ, କଣ କେମିତି ଟିକେ ମତେ ଯଦି ଟିକେ ଷ୍ଟୋରି କୁହନ୍ତ, ଅପା ମନ ରଖନ୍ତା। ଅପା କାହାକୁ କହିବନି ପା, କୁହ।
ଆକ୍ଚୁଆଲି କଥାଟା ହଉଛି, ଇନଷ୍ଟାଗ୍ରାମରେ ମୁଁ ୟାଙ୍କୁ ଫଲୋ ରିକ୍ୱେଷ୍ଟ ପଠେଇଥିଲି। ୟାଙ୍କର ପ୍ରାଇଭେଟ୍ ଆକାଉଣ୍ଟ ଥିଲା। ମୁଁ ଭାବିଲି ଆକ୍ସେପ୍ଟ କରିବେ କି ନାହିଁ କି କ'ଣ। ଆକ୍ସେପ୍ଟ କଲେ, ରିକ୍ୱେଷ୍ଟ ଆକ୍ସେପ୍ଟ କଲେ। ମୁଁ ତାପରେ ମେସେଜ୍ କଲି। ମେସେଜ୍ କରିବା ପରେ ମୁଁ ଜାଣିଲି ଯେ ଇଏ ଆମ ଘର ପାଖରେ ରହୁଛନ୍ତି ବୋଲି। ମୁଁ ତା ପୂର୍ବରୁ ଜାଣିନଥିଲି, କାହିଁକିନା ଆମ ଘର ପାଖରେ ୟାଙ୍କ ମାମୁଁ ଘର। ଇଏ ଛୁଆଟି ବେଳେ ତାଙ୍କ ମାମୁଁ ଘରେ ହିଁ ରୁହନ୍ତି।
ଆଚ୍ଛା ଆଚ୍ଛା
ତ ମୁଁ କେବେ ଦେଖିନି, ଜାଣିନି। ମୁଁ ତ ପ୍ଲସ୍ ଟୁରେ ବାହାରେ ରହିଲି। ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ଗାଁରେ ରହୁଥିଲି। ଇଏ ସେଇ ଟାଇମ୍ରେ କଲେଜ ଯାଉଥିଲା, ସେ ଗୋଟେ ସାଇକେଲ ନେଇକି ଯାଉଥିଲା, ସ୍କୁଟି ନଥିଲା। ସାଇକେଲ ନେଇକି ଯେତେବେଳେ ଯାଉଥିଲା, ଗୁଡ଼େଇ ଫୁଡ଼େଇକି ଯୋଉ ଗୋଡ଼ାନ୍ତି ଝିଅ ପିଲା ଯେମିତି ଷ୍ଟାଇଲ୍ ମାରିକି।
ସେଟା ଷ୍ଟାଇଲ ନୁହେଁ, ସେଟା ଆମ ଅଧିକାର।
ଆଚ୍ଛା, ଭୁଲ ହେଇଗଲା ଆଉ। ତ ସେତେବେଳେ ମୁଁ ଏବେ ଲାଇନ୍ ମାରେ ଆମ ଦାଣ୍ଡରେ ଠିଆ ହେଇକି, ଆମ ଦାଣ୍ଡ ଦେଇକି ଯାଏ ନା ସିଏ।
ବାପା, ତମେ ଏତେ ଶାନ୍ତ ଦେଖା ହଉଛ, ତମେ ଏତେ କଳା।
ଶାନ୍ତ ପିଲା ହିଁ ଅଧିକା ଲାଇନ୍ ମାରନ୍ତି।
ଆହା, ହଉ।
ସେଇଠି ଲାଇନ୍ ମାରିବାରୁ ମେସେଜ କଲି, ତାପରେ ପଟେଇବାକୁ ଚେଷ୍ଟା କଲି।
ଆଉ ତାହେଲେ ଇନଷ୍ଟାଗ୍ରାମରେ ଭଲ ଫଲୋଅର୍ସ ତାହେଲେ ଝିଅର?
ଏବେ ହେଇଛି, କାହିଁକିନା ସେତେବେଳେ ପ୍ରାଇଭେଟ୍ ଥିଲା।
ଆଚ୍ଛା ଆଚ୍ଛା
ପଟେଇବାକୁ ଯୋଉ ଚେଷ୍ଟା କଲି, ବର୍ଷେ ରିପ୍ଲାଏ ଦେଲେନି।
ବର୍ଷକ ନଚେଇ ଦେଲା ମୋ ପୁଅକୁ।
ତାପରେ ବର୍ଷେ ପରେ ଯେତେବେଳେ ଜାଣିଲା ମୁଁ ଆକ୍ଟିଂରେ ଅଛି, ଇଏ କରୁଛି, ସିଏ କରୁଛି, ତାପରେ ଯାଇକି ସେ ରିପ୍ଲାଏ ଦେଲା।
ଆଚ୍ଛା, ତାପରେ କଣ ହେଲା କେମିତି?
ତାପରେ ରିପ୍ଲାଏ ଦଉ ଦଉ ହେଇଗଲା। ତାପରେ ଆମେ ଦେଖା ହେଲୁ ପ୍ରଥମ ଥର ଜାନୁଆରୀ 12 ତାରିଖ।
ଆଚ୍ଛା, ତାହେଲେ ମନ ରଖିଛୁ, ପ୍ରେମ ପ୍ରବଳ। ଆଉ ତାପରେ?
17 ତାରିଖ ଦିନ ପ୍ରପୋଜ କରା କରି ହେଲୁ। ସେଇଦିନ ଠାରୁ ଚାଲିଥିଲା। 4 ବର୍ଷ ଭଲ ପାଇଲୁ, ତାପରେ ବାହା ହେଲୁ ଆଉ।
ବାହା ହେଇଗଲ। ଆଚ୍ଛା, ଘରେ ପୁରା ରାଜି ହେଇଗଲେ? ସବୁ ଜିନିଷ ପୁରା ସୁରୁଖୁରୁରେ ହେଇଗଲା?
ସବୁ ସୁରୁଖୁରୁରେ।
ବାହାଘର ହେଇଗଲା, ହେଲା। ଆଉ ତାହେଲେ ଭଲ କଥା। ଆଉ ଏବେ ତାହେଲେ ସଂସାର ରଥ ଭଲରେ ଚାଲିଛି, ଜଗନ୍ନାଥଙ୍କ ଦୟାରୁ ସେମ୍ ଭଲରେ ଚାଲିଥାଉ ଆଗକୁ। ଆଉ ବାପା ତ ଆମର ଯାତ୍ରା ଲାଇନରେ, ସେ ପୁଣି ଚାରି ଚାରିଟା ସିରିଏଲ କରିଛନ୍ତି। ଆଉ ମୁଁ ଦେଖେ ସେ ସିରିଏଲ ଗୁଡ଼ା, ଭାରି ଭଲ ଲାଗେ, ବହୁତ ଭଲ ଲାଗେ ମତେ। ସେ।
ଯାତ୍ରା ଲାଇନରେ ଥିଲାବେଳେ କିମ୍ବା ସିରିଏଲ ଲାଇନରେ କାମ ବେଳେ ଝିଅ ଯୋଉ ଆମର ଯୋଉ ରୋମାଣ୍ଟିକ ସିନ୍ ଗୁଡାକ ହୁଏ, ଆଉ ଟିକେ ଜଳାପଡା ହୁଏ ନା କଣ, ମାନେ ଟିକେ ମନ ଦୁଃଖ ହୁଏ ନା କଣ?
ହୁଏ ଜଳାପୋଡା।
ହୁଏ।
କିନ୍ତୁ ନିଜକୁ ସମ୍ଭାଳିକି, ସ୍ୱାମୀଟା ଯେତେବେଳେ ଏଇଆ କରୁଛି ଆଉ କଣ କରିବ?
ହଁ, କର୍ମ କ୍ଷେତ୍ର ଆଉ ସେ ତ ଯାହା ହେଇଯାଉ ଭଲ ପାଇକି ତ ବାହା
ଯାହା ବି ହେଲେ ସ୍ତ୍ରୀ ତ ଆଗେ ନା। କୁହନ୍ତି ନା, ରଜା କଣ ହାତୀ ବନସ୍ତରେ ନହେଲେ ବି ସେ ରଜାଙ୍କର।
ହେଲା ଆଉ ତ ରାଣୀର ତ ଆଉ ଗଲା ସଇଲା ଆଉ ବୁଝିପାରିଲ। ହେଲା, ଆମ ମାକୁ କେବେ ଧୋକା ଫୋକା ଦବନି।
କେବେ ଦେଇ
ହେଲା, ଆଜିକାଲି ମୋ ସ୍ୱାମୀ ଧୋକା ଦବାକୁ ଥରେ ଚେଷ୍ଟା କଲେ, ତଣ୍ଟି ଉପରେ ଚଢିଗଲି ସେଇ ଦିନରୁ।
ବଞ୍ଚିଛନ୍ତି ତ?
ବଞ୍ଚିଛନ୍ତି। ଏଇ ପା ମୋ ସିନ୍ଦୁର। ଆଉ କଣ କହୁଥିଲି, ଆଚ୍ଛା ବାପା, ଏଇ ଯୋଉ ଯାତ୍ରା କରୁଛ କେତେ କଷ୍ଟ ନା ସିରିଏଲ ଲାଇନରେ କଷ୍ଟ ଅଧିକା ନା ଯାତ୍ରା ଲାଇନରେ କଷ୍ଟ? କୋଉଥିରେ ତମକୁ କାମ କରିବାକୁ କଷ୍ଟ ବେଶୀ ଲାଗେ?
ସବୁଥିରେ କଷ୍ଟ ସମାନ, କୋଉଥିରେ ଅଧିକା ନାହିଁ କି କମ୍ ନାହିଁ। ସିରିଏଲରେ ଗଲେ ଆମେ ଗୋଟେ ସଟ୍ ଦେଇଦେବୁ, ମାଷ୍ଟର ସଟ୍ ଦେଇକି 5 ଘଣ୍ଟା ବସି ସାରିଲା ପରେ କ୍ଲୋଜ୍ ସଟ୍ ନେବେ, ସେଇଟା ଅଧିକା କଷ୍ଟ ନା ଯାତ୍ରାରେ କଣ୍ଟିନ୍ୟୁ ଗୋଟେ ଟେକ୍ରେ କାମ କରିବା କଷ୍ଟ? କାମ କରୁଥିବୁ, ବସି ଯାଇକି ପୁଣି ସେଇଟାକୁ ମାଇଣ୍ଡରେ ଆଣି କ୍ଲୋଜ୍ ଦେବୁ ସିରିଏଲରେ, ସେଇଟା କଷ୍ଟ ନା ୱାନ୍ ଟେକ୍ରେ ଯାତ୍ରାଟା କରିବା କଷ୍ଟ? ତମେ ନିଜକୁ
ହଁ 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 ରେ।
କୋଉଟା ବାଧିବ ଅଧିକା? ସିରିଏଲରେ? ତ କଷ୍ଟ କୋଉଥିରେ ଅଧିକା?
ସିରିଏଲଟା ବାଧିବ। ସିରିଏଲ।
କିନ୍ତୁ ସମସ୍ତେ କ'ଣ କୁହନ୍ତି?
ଯାତ୍ରା କଷ୍ଟ।
ଏଇଟା ଭୁଲ ଜିନିଷ।
କିନ୍ତୁ ଯାତ୍ରା ଲାଇନରେ ବାପା ମାନେ କେବେଠୁ ଆସିଲଣି, କେତେ ବର୍ଷ ହେଇଗଲାଣି ଯାତ୍ରା ଲାଇନରେ?
ଗୋଟିଏ ବର୍ଷ ହେଇଛି, ଏଇଟା ଦ୍ୱିତୀୟ ବର୍ଷ ଆରମ୍ଭ ହେଲା।
କ୍ୟାରିୟର କେମିତି ଆରମ୍ଭ ହେଇଥିଲା?
କ୍ୟାରିୟର ମୋର କ୍ଲାପ୍ ବୟରୁ ଆରମ୍ଭ ହେଇଥିଲା। କ୍ଲାପ୍ ଦଉଥିଲି ମୁଁ ଫାଷ୍ଟ।
ତାଳି ମାରିକି ଆରମ୍ଭ ହଉଥିଲା?
ନାଇଁ, ତାଳି ମାରିକି ନୁହେଁ।
ଆଉ?
ଡିରେକ୍ଟର କେବେ ରୋଲ, ରୋଲିଂ, ଆକ୍ସନ।
ତ ବାପା, ସଂଘର୍ଷ ପ୍ରବଳ ହେଇଥିବ।
5000 ଟଙ୍କା ମିଳୁଥିଲା ମାସକୁ।
ମାସକୁ 5000 ଟଙ୍କା, ସେଇଥିରେ ଏତେ ସୁନ୍ଦରିଆ?
ନାଇଁ, ସେତେବେଳେ ବି ସେ ମୋ ସାଙ୍ଗରେ ଥିଲା।
ସାଙ୍ଗରେ ଥିଲା? ତାହେଲେ ତମ ଭଲ ପାଇବାଟା ବହୁତ ମାନେ କଣ ଯୋଉ ଚିନି
ପଇସାରେ ତୋଳା ହୁଏନି ଆମ ଭଲ ପାଇବା, ମନ ମନ ମିଶି।
ମନ ମିଶି ଯାଇଛି, ଆଉ ତାହେଲେ କଣ ଦରକାର?
ସେ ମୋ ଷ୍ଟ୍ରଗଲ ଲାଇଫ ଦେଖିଛି ନା।
ତାହେଲେ ତ ଝିଅ ଦେଖିନଥିବ କେବେ ତମେ କୋଉ ଗାଡିରେ ଆଇଛ, କୋଉ ମତେ ଏ ଗାଡିରେ ନିଅ, ମତେ ସେ ଫୁଲ ଦିଅ, ମତେ ଏ ମେହେଙ୍ଗା ରେଷ୍ଟୁରାଣ୍ଟ ନିଅ। ମା ତ ଆମର କେବେ ଚାହିଁନଥିବ।
ମୋର ଧଳା ସୁପର ସ୍ପ୍ଲେଣ୍ଡର ଥିଲା। ଫଟ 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 ହଉଥିଲା ସେ ଗାଡି। ମୁଁ ସେଇ ଗାଡ଼ିରେ ଯିବି ବୋଲି ମନା କରିବ, ତା ସ୍କୁଟିରେ ଆମେ 2 ଜଣ ସବୁଆଡ଼େ ବୁଲିବାକୁ ଯାଉ।
ତ ବହୁତ ଭଲ ତାହେଲେ ଏ ସମ୍ପର୍କଟା ବହୁତ ନିଆରା, ଏମିତି ଜିନିଷ।
ନିବିଡ଼ ସମ୍ପର୍କ ଆମର।
ଏଇ ମୋର ଆମର ଗୋଟେ ସାଇକେଲ ଅଛି।
ତମ ସ୍ୱାମୀ ସାଙ୍ଗରେ?
ଏବେ ତାକୁ ଭାବିଛି ଏଇ ଦଶହରା ଆଉ ଚେଞ୍ଜ କରିକି ଗୋଟେ ବଜାଜ ସ୍କୁଟି କିଣିବି।
ଟିକେ ଭାରି ବାଲା ଦେଖିକି କିଣିବ, କାହିଁକି ନା ଓଜନ।
ହେଇଠି ବାପା, ମୁଁ ଡାଏଟିଂ ଆରମ୍ଭ କରିଦେଲେ ମୁଁ ପୁରା ଝଡ଼ିକି ଶୁଖିଯିବି। ତମେ ଗୋଟେ କଣ ଆଲବମ ଫାଲବମ କରିଛ ନା କଣ? ଦି ଜଣ ଯାକ?
ଚକା ଚକା ଆଖି।
ଚକା ଆଖି ଆଲବମ।
ରଥଯାତ୍ରା ରିଲିଜ ହେଇଥିଲା ବା।
ଜଗାରେ କହ ତୋ ଚକା ଆଖି କେବେ ଦେଖିବି?
ବାହାଘର ପରେ ଇଏ ଆକ୍ଚୁଆଲି କହିଥିଲା କି ମୁଁ ଟିକେ ଆଲବମ୍ ଫାଲବମ୍ କରିବି, ମତେ ଟିକେ ସୁଯୋଗ ଦବ କି ନାହିଁ। ମୁଁ କିଛି କହିନଥିଲି, ମନା କରିଥିଲି ସେତେବେଳେ, ରାଗିକି ଥାଉ। ସରପ୍ରାଇଜ ଦେଲି ଆଉ ବାହାଘରର ମାସେ ପରେ।
ହେଲା।
ବାହାଘର ମାସେ ପରେ, ଆମର 7 ତାରିଖ ବାହାଘର ହେଇଥିଲା, ମାର୍ଚ୍ଚ 7 ତାରିଖରେ ୟା ସାଙ୍ଗରେ ହେଲା ଭିଡ଼ିଓ।
ଶାଶୁ ଶ୍ୱଶୁର ମା ଆଉ କଣ ମାନେ କାମ ଦାମ, ମାନେ ତମ ଶାଶୁ ଶ୍ୱଶୁର, ତାଙ୍କ ଶାଶୁ ଶ୍ୱଶୁର କଣ ମାନେ କାମ ଦାମରେ ପୁରା ରାଜି?
ଶାଶୁ ଶ୍ୱଶୁର କିଏ? ତାଙ୍କ ବାପା ମା ଯିଏ, ମୋ ବାପା ମା ଯିଏ, ମୋ ବାପା ମା ଯିଏ, ତାଙ୍କ ବାପା ମା ଯିଏ।
ହେଲୋ ହେଲୋ, କି ମିଠା କଥା! ଏ କଥା କିଏ କହିବ ଲୋ?
ତମ ସ୍ୱାମୀ କହିନାହାନ୍ତି?
ଆଜି ତ ବେଳା ଖରାପ ଆଉ ଆଜି ପହଁରା ଉଡିଯିବ। ଆଉ କଣ ମାନେ ଆଗକୁ କଣ ପ୍ରୋଜେକ୍ଟ ଆଣିବା ପାଇଁ ଚାହୁଁଛ, କଣ ମାନେ କରିବା ପାଇଁ ଚାହୁଁଛ?
ଆଗକୁ ପ୍ରୋଜେକ୍ଟ, ମୁଁ ତ ମୋର ଯାତ୍ରାରେ ଅଛି। ତାର ଯଦି ଇଚ୍ଛା ହବ କେତେବେଳେ ଆଲବମ୍ କରିବାକୁ, ଆମେ କରିବୁ। ଆଲବମ୍ରୁ ଯଦି ହିଟ୍ ହେଇଗଲା, ସିରିଏଲ ଫିରିଏଲ କଲା, ଆହୁରି ଭଲ କଥା।
ଆରମ୍ଭ କରିଛ ଯୋଉ ମାନେ ଗୁଣ୍ଡା ରୋଲ କରିବା ପାଇଁ ବେଶୀ ଭଲ ଲାଗେ ନା ହିରୋ ହବା ପାଇଁ ବେଶୀ ଭଲ ଲାଗେ?
ଅଭିନୟ ମତେ ଭଲ ଲାଗେ, ଯୋଉ କ୍ୟାରେକ୍ଟର ଦେଲେ ମୁଁ ଭଲସେ କରିବି।
ଆଚ୍ଛା, ଗୋଟେ ଦିଟା ଡାଇଲଗ ହେଇଯାନ୍ତା ଯଦି।
କୋଉ ଡାଇଲଗ?
ଇଏ ମୁଁ ତ ଦେଢଶୁରଙ୍କ ନାଁ ନେବିନି, ସେ ଯୋଉ କହନ୍ତି ନାଲିଆ ଚିଟା ମାରନ୍ତି।
ଦୈତାରୀ ପଣ୍ଡା।
ହଁ ପରା, ସେ କଣ ଦେଢଶୁର ନାଁ ନେଇପାରିବି ତାଙ୍କ।
ଆଚ୍ଛା, ତାଙ୍କର ଡାଇଲଗ ଥିଲା, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ସେଇଟାକୁ ଗୋଟେ ରିପିଟ୍ କରିବି, ଡାଇଲଗ କହୁଛି। ମୋ ଅସଲ ରୂପଟା ସେଇଠି ଦେଖିବି, ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରେ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଇଲୋ ହେଲୋ, ମତେ କିଛି ସମୟ ପାଇଁ ଲାଗିଲା ମୋ ଦେଢଶୁର ଠିଆ ହେଇଛନ୍ତି। ପ୍ରଭୁ ପ୍ରଭୁ ପ୍ରଭୁ।